ମର୍ତ୍ତ୍ୟ, ପାତାଳ ଯେତେ ଅଛନ୍ତି ନୃପତି, ସମସ୍ତଙ୍କ ଠାରୁ ଏ ଅମରାବତୀଟା ଅନ୍ୟତମ। ଇନ୍ଦ୍ର ଭୁବନରେ ବସିବାକୁ ହେଲେ ସେତିକି ସାହସ ଶକ୍ତି ଆବଶ୍ୟକ। ସେ ଶକ୍ତିର ଅଧିକାରୀ ମୁଁ ବୋଲେ ଆଜି 33 କୋଟି ଦେବତାଙ୍କ ମଧ୍ୟେ ହୋଇଛି ନୃପତି। ରମ୍ଭା, ଉର୍ବଶୀ, ମେନକା ଅପ୍ସରା ମାନେ ଅଛନ୍ତି ମୋ ମନକୁ ରଞ୍ଜିତ କରିବା ପାଇଁ। ରାହୁ, ଚନ୍ଦ୍ର, ଶନି, ବରୁଣ, କୁବେର ଏମାନେ ଅଛନ୍ତି ମୋ ଆଦେଶକୁ ପାଳନ କରିବା ପାଇଁ। ଆରେ ମୁଁ ହିଁ ଦେବ ରାଜ ସ୍ୱର୍ଗେ ଏ ବଜାଉଛି ବାଜା। ମୁଁ ହିଁ ଦେବ ରାଜ ସ୍ୱର୍ଗେ ଏ ବଜାଉଛି ବାଜା। ଦେବତାମାନେ ଉଡ଼ାନ୍ତି ମୋର ଜୟ ଧ୍ୱଜା। କାହିଁକି ଜଗତେ ଶକ୍ତି ମୋ ସଙ୍ଗେ କରିବ? କାହିଁକି ଜଗତେ ଶକ୍ତି ମୋ ସଙ୍ଗେ କରିବ? ଛେଦି ତାକୁ ମରି ଛଡ଼ାଇବି ଖଣ୍ଡା। ସମୁଦ୍ର ମନ୍ଥନୁ ଜାତ ହୋଇଥିଲା ଯେ ପଦାର୍ଥ। ସମୁଦ୍ର ମନ୍ଥନୁ ଜାତ ହୋଇଥିଲା ଯେ ପଦାର୍ଥ। ସବୁ ମୋର ଆଦେଶରେ କରୁଥାନ୍ତି ପୂଜା। ଅମୃତ ଖାଇ ଅସୁର ହୋଇଥାନ୍ତେ ଅମର। ଅମୃତ ଖାଇ ଅସୁର ହୋଇଥାନ୍ତେ ଅମର। ମାୟା କରି ଦେଉ ତାଙ୍କୁ ଯୁଗେ ଯୁଗେ ସଜା। କୁବଳେୟା ହସ୍ତି ମୋର ଅଛି ସଜାଗ ପାଶାର। କୁବଳେୟା ହସ୍ତି ମୋର ଅଛି ସଜାଗ ପାଶାର। ରାଜ ଚିନ୍ତେ ସ୍ୱର୍ଗପୁରେ ମୁଁ ହିଁ ଏକା ରାଜା। କଣ ହେଉଛି ଦେବରାଜ ଇନ୍ଦ୍ର, 33 କୋଟି ଦେବତାଙ୍କ ମଧ୍ୟେ ହୋଇছে ନରପତି।
ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ। ଦେବରାଜ ଇନ୍ଦ୍ରଙ୍କର ଜୟ। ଦେବରାଜ ଇନ୍ଦ୍ରଙ୍କର।
ଜନ୍ତୁପତି ଯମ, ସ୍ୱର୍ଗପୁର ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନଥିଲା ଦେବରାଜ। ଆମେ ଜାଣି ଶୁଣି ଶତ୍ରୁ କୋଠାରରେ ପାତି ଅଛେ ମଥା, ତେଣୁ ଆମେ ପରାଜୟ ହେବାଟା ସୁନିଶ୍ଚିତ।
କହିଲେ ଜନ୍ତୁନାଥ, ଶତ୍ରୁ କିଏ ସେ ଶତ୍ରୁ? ମାନବ ନା ଦାନବ?
ମାନବ ମାନଙ୍କର ଆରାଧ୍ୟ ଦେବତା, ଦେବ ଦେବ ମହାଦେବ ମୋ ସହିତ ବାଜି ମାରି ଆସିଛନ୍ତି। ତାଙ୍କର ଭକ୍ତ ଗୁଡାକ ମୋ କୁଆଡ଼େ ଅଧା ବୟସରେ କରୁଛି ବିନାଶ।
ନାଇଁ ଜନ୍ତୁନାଥ, ନାଇଁ, ଏହା କେବେ ନହିବ ସମ୍ଭବ।
କଣ କହିଲେ ଶଚୀପତି? ଏ ମିଥ୍ୟା ନୁହେଁ ଶଚୀପତି, ଏହା ଅଟେ ସତ୍ୟ। ମିଥ୍ୟା ନୁହେଁ ଶଚୀପତି, ଏହା ଅଟେ ସତ୍ୟ। ମୋ ଆଗେ ଶପଥ କରି ଗଲେ ପଞ୍ଚମାତା, ଦେବେ ପୁତ୍ର ତାହାକୁ, ଦେବେ ପୁତ୍ର ତାହାକୁ, ଏ ଅପମାନ ହେବ ଦେବ କୂଳକୁ।
ବ୍ରହ୍ମା ମଧ୍ୟ ହୋଇଲେ ସମ୍ମତ। ପିତାମହ ବ୍ରହ୍ମା ମଧ୍ୟ ହୋଇଲେ ସମ୍ମତ। ଅପୁତ୍ରିକ କୋଳରେ ଦେବପୁତ୍ର ଏକ ହେବ ଶ୍ରେଷ୍ଠ ଚରିତ୍ର, ହେବ ଶ୍ରେଷ୍ଠ ଚରିତ୍ର, ଏହା ପବିତ୍ର ହୋଇଯିବ ପବିତ୍ର। ଲଜ୍ଜା ଲାଗେ ପ୍ରେତପୁରେ ହେବା ପାଇଁ ରାଜା, ଲଜ୍ଜା ଲାଗେ ପ୍ରେତପୁରେ ହେବା ପାଇଁ ରାଜା। ମାନବ ହୋଇ ଦେବଙ୍କୁ ଦେବେ ସେହି ସଜା। ଏକି ଅଟେ ସମ୍ବିଧାନ, ଏକି ଅଟେ ସମ୍ବିଧାନ, ଏ ପ୍ରଜା କହେ ଯିବ କି ସମ୍ମାନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଜନ୍ତୁପତି ଯମ ଦେବରାଜ ଇନ୍ଦ୍ର, କି ବିଚାର କରୁଛ ମନେ? ବିଶ୍ୱନାଥଙ୍କ କଥାରେ ବିଚଳିତ ହୋଇଗଲା କି ମଥାଟା ତୁମର? ନାରାୟଣ ନାରାୟଣ।
ଦେବର୍ଷି, କୁହ କୁହ ହେ ଦେବର୍ଷି, କି ଉପାୟରେ ସେ ଋଷି ମାର୍କଣ୍ଡଟା ହୋଇବ ବିନାଶ?
ଜନ୍ତୁପତି ଯମ, ଯାହା କର୍ମରେ ଯାହା ଲେଖା ଥାଏ, ତୁମେ କଣ ତା କର୍ମ ଲେଖା ଲିଭେଇ ପାରିବ? ଆଉ ତୁମେ ଯାହା ବିଷୟରେ ଏତେ ଚିନ୍ତା କରୁଛ, ସେଇ ଋଷିଙ୍କ ବିଷୟରେ ତୁମେ କଣ କିଛି ଜାଣିଛ? କଣ ଲେଖା ଅଛି ତାହାରି ଭାଗ୍ୟରେ? ନାରାୟଣ ନାରାୟଣ।
ଦେବର୍ଷି, କଣ ଲେଖା ଅଛି ସେ ଋଷି ମାର୍କଣ୍ଡ ଭାଗ୍ୟରେ?
ଜନ୍ତୁପତି ଯମ ଦେବରାଜ ଇନ୍ଦ୍ର, ଶୁଣ ଶୁଣ ବାଣୀ ହେ ଜନ୍ତୁମଣି,
ଦେବର୍ଷି,
ଯାହା ଲେଖା ଅଛି ତା ଭାଗେ ପୁଣି।
ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ଶୁଣ ବାଣୀ ହେ ଜନ୍ତୁମଣି, ଯାହା ଲେଖା ଅଛି ତା ଭାଗେ ପୁଣି।
ଦେବର୍ଷି,
ଶେଷ ସମୟରେ ପୁତ୍ର ଜାତ ହେବ, ପୁତ୍ର ଜାତ ହେବ ତା କୋଳେ ପୁଣି, ନ ବଞ୍ଚି ପାରିବ ଏହି ଧରଣୀ।
ଦେବର୍ଷି, ଦେବର୍ଷି,
ପିତା ମତେ ଦେଲେ ବୁଝାଇ ସେ ପୁତ୍ରର ଜାତକ ନେଇ।
ଦେବର୍ଷି,
ପିତା ମତେ ଦେଲେ ବୁଝାଇ ସେ ପୁତ୍ରର ଜାତକ ନେଇ।
ଦେବର୍ଷି,
ହବ ସେହି ଅଳ୍ପ ଆୟୁଷ, ଯମ ତାକୁ କରିବ ଗ୍ରାସ। ହେଲେ ତୁମେ ଆରମ୍ଭ କରିବ, ଆରମ୍ଭ କରିବ ଭବତରଣୀ, ମରିବ ନିଶ୍ଚୟ ସେ ଧନମଣି।
ଦେବର୍ଷି,
ଜନ୍ତୁପତି ଯମ ଦେବରାଜ ଇନ୍ଦ୍ର, ପିତା ମତେ ଆଉ ଗୋଟେ କଥା ହିଁ ବୁଝାଇଥିଲେ।
ଦେବର୍ଷି, କଣ କହିଲେ?
ମହାଦେବ ହୋଇବେ ଛାଇ, କେହି ତାଙ୍କୁ ମାରିବେ ନାହିଁ।
ଦେବର୍ଷି,
ରଖିବ, ହାରିଯିବେ ସକଳ ଦେବ। ସବୁ ଉପାୟ କର ଇନ୍ଦ୍ର ବୀର, କର ଇନ୍ଦ୍ର ବୀର, ମୋ ସତ୍ୟବାଣୀ। ଯାହା ଖେଳ କରିବ ତୁମେ ଧରଣୀ।
ନାଇଁ ଦେବର୍ଷି, ନାଇଁ। ସେ ଋଷି ମାର୍କଣ୍ଡଟାକୁ କାଳ ଫାଶ ପକାଇ ତାହାର ଗଳାରେ ଫିଙ୍ଗି ଦେବି ତାକୁ ତୈଳ କୁଣ୍ଡେ। ଶତ୍ରୁ ସମ୍ଭବ ହେବାର ଦୂରର କଥା, ମୋ ସାମ୍ନାକୁ ଆସିବା ପାଇଁ ଭୟ କରିବ ଦେବ।
ଚତୁର୍ପତି ଯମ, ବର୍ତ୍ତମାନ ତାଙ୍କରି ରାଜ୍ୟରେ ଚାଲିଛି ସପତୁଣୀର ବାଦ। ଏଇ ସମୟରେ ତୁମେ ହାତ ଧରା କଲେ ନା ତୁମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ଶୀଘ୍ର ଶୀଘ୍ର ଯାଅ ମର୍ତ୍ତ୍ୟପୁରେ, କାଳଦଣ୍ଡ ସାହାଯ୍ୟରେ ଭରି ଦିଅ ଜହଜ ଜହର। ଦେଖିବ ଋଷି ମାର୍କଣ୍ଡ ସଂସାର ମଧ୍ୟରୁ ନାରାୟଣ।
ଦେବରାଜ।
ନାଥ।
ଏ ମୁହୂର୍ତ୍ତରେ ଚାଲ ଛୁଟି ଯିବା ବଙ୍ଗଦେଶ ଋଷି ମାର୍କଣ୍ଡ ରାଜ୍ୟ ଧ୍ୱଂସ କରିଦେବା ତାର ସୁନାର ସଂସାର। କାରଣ।